ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। କରୋନା ସଙ୍କଟ ଭିତରେ ଅସ୍ତବ୍ୟସ୍ତ ବିଶ୍ୱବାସୀଙ୍କ ପାଇଁ ରୁଷିଆ ଆଣିଛି ପ୍ରଥମ ଟୀକା। ରୁଷିଆର କରୋନା ଟୀକା ସ୍ପୁଟନିକ୍ ଭି ପାଇଁ ବଢ଼ିବାରେ ଲାଗିଛି ଆଗ୍ରହ। ଏହି ଟୀକା କିଣିବା ପାଇଁ ଭାରତ ସମେତ 20ଟି ଦେଶ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିସହ ଭାରତରେ ସ୍ପୁଟନିକ୍ ଭି ର ଉତ୍ପାଦନ ପାଇଁ ରୁଷୀୟ ସଂସ୍ଥା ଇଚ୍ଛୁକ ରହିଛି। ଏହି ଟୀକା 2021 ଜାନୁଆରୀରେ ସର୍ବସାଧାରଣଙ୍କ ପାଇଁ ହେବ ଉପଲବ୍ଧ। ସେପଟେ ରୁଷିଆର ଟୀକାକୁ ନେଇ ସନ୍ଦେହ ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କରୋନା ମୁକାବିଲା ନେଇ ସବୁଠାରୁ ବଡ଼ ଖବର ଆସିଲା, ବିଶ୍ୱର ପ୍ରଥମ କରୋନା ଟୀକା। ରୁଷିଆ ପ୍ରସ୍ତୁତ କଲା କରୋନା ଭ୍ୟାକ୍ସିନ। ଟୀକାକୁ ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ମଞ୍ଜୁରୀ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣା, ମୋ ଝିଅ ବି ନେଇଛି କରୋନା ଟୀକା। ରୁଷିଆ ରାଷ୍ଟ୍ରପତି ମଙ୍ଗଳବାର ଘୋଷଣା କରିଛନ୍ତି ଯେ ତାଙ୍କ ଦେଶ କରୋନା ଭାଇରସର ପ୍ରଥମ ଟୀକା ପ୍ରସ୍ତୁତ କରିନେଇଛି। ପୁଟିନ ଦାବି କରିଛନ୍ତି ଯେ ଏହା ବିଶ୍ୱର ପ୍ରଥମ ସଫଳ କରୋନା ଟୀକା, ଯାହାକୁ ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁରୀ ମିଳିଛି। ଏତିକି ନୁହେଁ, ଭ୍ଲାଦିମିର ପୁଟିନ ଏକଥା ବି କହିଛନ୍ତି ଯେ ତାଙ୍କ ଝିଅକୁ ବି ଏହି ଟୀକା ଦିଆଯାଇଛି। ଏହି ଟୀକାକୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ସହ ମିଳିତ ଭାବେ ବିକଶିତ କରିଛି ମସ୍କୋର ଗାମାଲେୟା ଇନଷ୍ଟିଚ୍ୟୁଟ୍। ମଙ୍ଗଳବାର ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଟୀକାକୁ ସଫଳ ବୋଲି ଘୋଷଣା କଲା। ଏଥିସହ ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ବ୍ୟାପକ ଉତ୍ପାଦନ କରାଯିବ ଓ ବହୁ ସଂଖ୍ୟାରେ ଟୀକାର ଡୋଜ୍ ପ୍ରସ୍ତୁତ କରାଯିବ।
ଫଳପ୍ରଦ ହେଇଛି ବୋଲି ସେମାନଙ୍କର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ରାଷ୍ଟ୍ରପତିଙ୍କ ଝିଅ ଯେତେବେଳେ ନେଲେ, ତା ଦ୍ୱାରା ସେମାନେ ପୃଥିବୀକୁ ମେସେଜ ଦେବାକୁ ଚାହୁଁ, ସନ୍ଦେଶ ଦେବାକୁ ଚାହୁଁଛନ୍ତି। ନହେଲେ ଜଣେ ଭ୍ଲାଦିମିର ପୁତିନଙ୍କ ଭଳିଆ ଜଣେ ଏତେ ଟାଣୁଆ ରାଷ୍ଟ୍ରପତି, ଗୋଟେ ମିଲିଟାରୀ ସୁପର ପାୱାର ରୁଷିଆ ଭଳିଆ ଦେଶର, ସେ ତାଙ୍କ ନିଜ କନ୍ୟାକୁ କେବେ ଟୀକା ଦେଇନଥାନ୍ତେ।
ଅନ୍ୟପଟେ ରୁଷ ପକ୍ଷରୁ କରାଯାଇଥିବା ଦାବି ଅନୁସାରେ ସେଚେନୋଭ ମେଡିକାଲ ବିଶ୍ୱବିଦ୍ୟାଳୟ ଦ୍ୱାରା ଟୀକାର ପରୀକ୍ଷଣ କରାଯାଇଛି। ଜୁନ୍ 18ରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଥିଲା। ଏଥିରେ 18 ଜଣ ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଥିଲା ଟୀକା। ତାପରେ ଜୁନ୍ 23ରେ ଟୀକା ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଏଥିରେ 20 ଲୋକଙ୍କୁ ଟୀକା ଦିଆଗଲା। ଏହି ଦୁଇ ପର୍ଯ୍ୟାୟରେ ସାମିଲ ସମସ୍ତ 38 ଜଣ ସ୍ୱେଚ୍ଛାସେବୀଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ଦେଖାଗଲା। ରୁଷର ଏହି ଟୀକାକୁ ନେଇ ଗୋଟିଏ ପଟେ ଆଶାର କିରଣ ଦେଖାଯାଇଥିବା ବେଳେ ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛି।
ଫେଜ୍ 3 ଟ୍ରାଏଲ୍ ନ ପହଞ୍ଚିକି ଫେଜ୍ 2ରୁ ହିଁ ୟାର କେତେ ଦୂର ଏଇଟା ଯଥାର୍ଥ ହେଉଛି ଆଉ କେତେ ଦୂର ଏଇଟା ସେଫ୍, ତାହା କେବଳ ସମୟ ହିଁ କହିବ। ଯେତେବେଳେ ଅଧିକ ଲୋକମାନଙ୍କୁ ସେ ଭ୍ୟାକ୍ସିନଟା ଦିଆହବ ଆଉ ସେମାନଙ୍କ ଦେହରେ ତାର ଇଫେକ୍ଟଟା ଜଣାପଡ଼ିବ, ତାପରେ ହିଁ ୟାର ମାସ୍ ସ୍କେଲ୍ ପ୍ରଡକ୍ସନ ଆଉ ୱାର୍ଲଡ ଯାକରେ ୟାର ୟୁଜ୍ ବିଷୟରେ କମେଣ୍ଟ କରିହବ।
ଆପଣଙ୍କୁ କହି ରଖୁଛୁ, ସାରା ବିଶ୍ୱର ବହୁ ସ୍ଥାନରେ ଏବେ କରୋନା ଭାଇରସର ଟୀକା ପ୍ରସ୍ତୁତି ପାଇଁ ଟ୍ରାଏଲ ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରାୟ 100ରୁ ଅଧିକ କରୋନା ଟୀକା ଉପରେ କାମ ଚାଲିଛି। ଏଥିରେ ଆମେରିକା, ବ୍ରିଟେନ, ଇସ୍ରାଏଲ, ଚୀନ, ରୁଷିଆ ଓ ଭାରତ ଭଳି ଦେଶ ସାମିଲ ଅଛନ୍ତି। ଭାରତର କରୋନା ଭାଇରସ ଟୀକା ଏବେ ମାନବ ପରୀକ୍ଷଣ ସ୍ତରରେ ଅଛି, ଯାହା ଟୀକା ପ୍ରସ୍ତୁତିର ଦ୍ୱିତୀୟ ପର୍ଯ୍ୟାୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜ ୱେବସାଇଟ୍ରେ କ୍ଲିନିକାଲ ଟ୍ରାଏଲ ଚାଲିଥିବା 25ଟି ଟୀକାକୁ ତାଲିକାଭୁକ୍ତ କରିଛି। 139ଟି ଟୀକା ଏବେ ପ୍ରାକ୍ ପରୀକ୍ଷଣ ସ୍ତରରେ ଅଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ସ୍ତରରେ ମାତ୍ର କେତୋଟି ଟୀକା ଅଛି, ଯେଉଁଥିରେ ରୁଷିଆର ଟୀକା ସାମିଲ ନାହିଁ। ଏଯାଏଁ ବ୍ରିଟେନର ଅକ୍ସଫୋର୍ଡ, ଆମେରିକାର ମଡର୍ଣ୍ଣା ଓ ଚୀନର ସିନୋଭ୍ୟାକ୍ ଟୀକା ତୃତୀୟ ପର୍ଯ୍ୟାୟ ଟ୍ରାଏଲ ସ୍ତରରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 28 ଜିଲ୍ଲାରୁ ଆଉ 1785 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 404 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 263 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କଟକ ଓ ସମ୍ବଲପୁର ଜିଲ୍ଲାରୁ 126 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କେନ୍ଦୁଝରରୁ 101, ମାଲକାନଗିରିରୁ 91, କନ୍ଧମାଳରୁ 84, ରାୟଗଡ଼ାରୁ 81, ଗଜପତିରୁ 80, ଢେଙ୍କାନାଳରୁ 60, ମୟୂରଭଞ୍ଜରୁ 50, ଯାଜପୁରରୁ 49, କଳାହାଣ୍ଡିରୁ 48 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 32 ଜଣ, ନୟାଗଡ଼ରୁ 31 ଜଣ, ସୁନ୍ଦରଗଡ଼ରୁ 30, ଭଦ୍ରକରୁ 28, କେନ୍ଦ୍ରାପଡ଼ାରୁ 24, ପୁରୀରୁ 22, ବରଗଡ଼ ଓ ନୂଆପଡ଼ାରୁ 10 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ କରୋନାରୁ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 34,805କୁ ବୃଦ୍ଧି ପାଇଛି।
ଏପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ସଟ୍ଡାଉନ୍। 24 ଘଣ୍ଟା ପାଇଁ ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିପାଇଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବୁଧବାର ଅପରାହ୍ନ 1 ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଖଡ଼ିଆଳ ସହରରୁ 10 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ନୂଆପଡ଼ା ବ୍ଲକରୁ 3 ଜଣ, କୋମନା ବ୍ଲକରୁ 2 ଜଣ, ସିନାପାଲି ବ୍ଲକରୁ ଜଣେ କରୋନା ପଜିଟିଭକୁ ମିଶାଇ ଆଜି ନୂଆପଡ଼ାରେ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢୁଥିବାରୁ ସମସ୍ତେ ଘରେ ରହିବା ସହ ସତର୍କ ରହିବାକୁ ଜିଲ୍ଲାପାଳ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମଙ୍ଗଳବାର ସୁଦ୍ଧା ରାଜ୍ୟରେ କରୋନା ସ୍ଥିତି ଉପରେ। କେଉଁ ଜିଲ୍ଲାରେ କେତେ ପଜିଟିଭ, କେତେ ଆକ୍ଟିଭ, ଆଉ କେତେ ସୁସ୍ଥ ଓ କେତେ ମୃତ। କୋରାପୁଟ କୋଟପାଡ଼ରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ ଏ ଘଟଣାରେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଜାତୀୟ ଏସ୍ଟି କମିଶନ। ଘଟଣାର ନିରପେକ୍ଷ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜାତୀୟ ଏସ୍ଟି କମିଶନ। ଏଥିସହ କ'ଣ ପଦକ୍ଷେପ ନିଆଯାଇଛି ତାର ସମ୍ପୂର୍ଣ୍ଣ ବିବରଣୀ 15 ଦିନ ଭିତରେ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ଘଟଣାରେ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ରିପୋର୍ଟ ଦେଇଥିଲା। ଦୁଷ୍କର୍ମ ହତ୍ୟା ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ଚାଲିଥିବା ଅଭିଯୋଗ କରି ଏହାର ତଦନ୍ତ କରିବାକୁ ଦୁଇ ବିଜେପି ନେତା ଜାତୀୟ ଏସ୍ଟି କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାପାଙ୍କ ସମ୍ପତ୍ତିର ସମାନ ଭାଗ ଝିଅକୁ ମିଳିବ। ମଙ୍ଗଳବାର ଏକଥା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି, 2005ର ସଂଶୋଧିତ ହିନ୍ଦୁ ଉତ୍ତରାଧିକାର ଆଇନ ଲାଗୁ ହେବା ପୂର୍ବରୁ ଯଦି ଦାବିଦାରଙ୍କ ମୃତ୍ୟୁ ହୁଏ, ସେ ବି ସମାନ ଅଧିକାର ପାଇବାକୁ ହକଦାର। ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ପୂର୍ବରୁ 2005ର ହିନ୍ଦୁ ଉତ୍ତରାଧିକାର ଆଇନରେ ବ୍ୟବସ୍ଥା ଥିଲେ ବି ତାହା ପିଛିଲା ଭାବେ ଲାଗୁ ହେବ କି ନାହିଁ ସେ ନେଇ ସ୍ଥିତି ସ୍ପଷ୍ଟ ନଥିଲା। ସୁପ୍ରିମକୋର୍ଟ ଏ ଦ୍ୱନ୍ଦ୍ୱ ଦୂର କରିବା ସହ କହିଛନ୍ତି, ଏହା 2005 ପୂର୍ବରୁ ବି ଲାଗୁ ହେବ। ଯଦି 2005 ପୂର୍ବରୁ ଦାବିଦାରଙ୍କର ମୃତ୍ୟୁ ହୁଏ, ତେବେ ମଧ୍ୟ ସେ ସମାନ ଅଧିକାର ପାଇବାକୁ ହକଦାର। ବାପା ମୃତ୍ୟୁବରଣ କରିଥିଲେ ବି ଝିଅ ନିଜ ଅଧିକାର ପାଇପାରିବେ। ବୁଧବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ସିଏଚ୍ଏସ୍ସି ପରିସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଫଳ ପ୍ରକାଶ କରିବା ପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। www.odisharesults.nic.inରେ ନିଜ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ରେଜଲ୍ଟ ଜାଣିବା ପାଇଁ କାଉନସିଲର ଟୋଲ୍ ଫ୍ରି ନମ୍ବର 24 ଘଣ୍ଟା ଖୋଲା ରହିବ। 06742300904ରେ କଲ୍ କରି ନିଜ ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ଏଥିସହ ସମସ୍ତ ମହାବିଦ୍ୟାଳୟକୁ ବି ରେଜଲ୍ଟ ପଠାଯିବ। ଚଳିତ ବର୍ଷ କେବଳ ବିଜ୍ଞାନ ବିଭାଗରେ 97,377 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଜାନୁଆରୀ 28ରୁ ପ୍ରାକ୍ଟିକାଲ ଓ ମାର୍ଚ୍ଚ 3ରୁ ଯୁକ୍ତ 2 ବିଜ୍ଞାନରେ ଥିଓରି ପରୀକ୍ଷା ଆରମ୍ଭ ହୋଇଥିଲା।
ଏହା 28 ତାରିଖରେ ଶେଷ ହୋଇଥାନ୍ତା, କିନ୍ତୁ କରୋନା ମହାମାରୀ ପାଇଁ ମାର୍ଚ୍ଚ 21ରୁ ବାକି ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଥିଲା। ଏଣୁ ସିବିଏସ୍ଇ ଢାଞ୍ଚା ଅନୁଯାୟୀ ପିକ୍ୟୁ ମେଥଡ ଆଧାରରେ ମାର୍କିଂ ହୋଇ ଫଳ ପ୍ରକାଶ କରାଯିବ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ହେଲେ ଶିକ୍ଷାବିତ୍ଙ୍କ ମତ, ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ଶେଷ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଭଲ ହେବ। ଫୋନ୍ରେ କଥା ହେବାକୁ ନେଇ ରକ୍ତାକ୍ତ ସଂଘର୍ଷ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନୂଆରେକୁଳା ଗାଁରେ। ଫୋନ୍ରେ ଗାଁର ଜଣେ ଯୁବତୀଙ୍କ ସହ ସେ ଗାଁର ମଙ୍ଗଳ ବିନ୍ଧାଣୀ କଥା ହେଉଥିଲେ। ଏହାକୁ ଯୁବତୀଙ୍କ ବଡ଼ ବାପାଙ୍କ ପୁଅ ବାରଣ କରିଥିଲେ, ଯାହାକୁ ନେଇ ଉଭୟ ପରିବାର ଭିତରେ ମାରପିଟ୍ ଆରମ୍ଭ ହୋଇଥିଲା। ଏ ଗଣ୍ଡଗୋଳରେ ଉଭୟ ପରିବାର 3 ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏନେଇ ପରିବାର ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ।
ବିନ୍ଧାଣୀଙ୍କ ପୁଅ ମଙ୍ଗଳ ବିନ୍ଧାଣୀ ଫୋନ୍ ଫାନ୍ କରିକି ସବୁବେଳେ ହଇରାଣ କରେ। ଯେହେତୁ ଭାଇ ବୋଲି ମୁଁ ତାକୁ ପ୍ରତିରୋଧ କଲି, ପ୍ରତିରୋଧ କରିବା ଦ୍ୱାରା ତାର ମୋର ଟିକେ ଧକ୍କାପେଲା ହେଇଛି, କାହିଁକିନା ତୁ କାହିଁକି ମୋ ଭଉଣୀକି ଫୋନ୍ କରୁଛୁ ବୋଲି। ସେତିକି ଭିତରେ ସେ ତା ଭାଇମାନଙ୍କୁ ଡାକି, ତା ବୋପାକୁ ଡାକି, ସମସ୍ତଙ୍କୁ ଡାକିକି ଘରେ ପଶିକି ଆମେ ଘରେ ସମସ୍ତେ ବସିଛୁ। ସାଙ୍ଗେ ସାଙ୍ଗେ ରଜରେ ବାଡ଼ି ଫାଡ଼ି ଧରିକି ଆସିକି ଆମକୁ ବାଡ଼ିଆ ପିଟା କରିକି ମୋ ଖୁଡ଼ିକି ବାଡ଼ିଆ ପିଟା କରିକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
ଆମ ସାନ ଭାଇ, ମୋ ବାପା ଆଉ ମୁଁ ତିନି ଜଣ ଯାକ ଯେତେବେଳେ ଗଲୁ ପଚାରିବା ପାଇଁ, ଆମେ ତାଙ୍କ ଘରକୁ ଯିବା ପୂର୍ବରୁ ସେ ଆଗୁଆ ପ୍ରସ୍ତୁତ ହେଇକି ଥିଲେ ଆମକୁ ବାଡ଼େଇବା ପାଇଁ। ସେ ଗୋଟେ ରଡ଼ ଆଉ ଗୋଟେ ଟାଙ୍ଗିଆରେ ମୋ ସାନ ଭାଇ ଆମ ବାପାକୁ ହାଣି ଦେଇଛନ୍ତି, ତାଙ୍କ ମୁଣ୍ଡ ଫାଟିଯାଇଛି। ସେଇ ଇଏରେ ଆମେ କାମାକ୍ଷାନଗର ମେଡ଼ିକାଲରେ ଅଛୁ।
ସମୁଦ୍ର ଭିତରୁ ବାହାରିଲା ଗାଁ। ବହୁ ବର୍ଷ ତଳେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଗାଁର ଭଗ୍ନାବଶେଷ ଦେଖିଲେ ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ କେଳୁଣୀ ମୁହାଣ ପାଖରେ ଥିବା ଛେନୁଆ ଗାଁର ଭଗ୍ନାବଶେଷ ସମୁଦ୍ର ଗର୍ଭରୁ ଦୃଶ୍ୟମାନ ହୋଇଛି। ଭିଟାମାଟିର ଭଗ୍ନାଂଶ ଦେଖିଛନ୍ତି ଗାଁ ଲୋକେ। ସମୁଦ୍ର ପାଖରେ ଥିବା ଛେନୁଆ ଓ ଉଦୟକଣି ଗାଁ ବହୁ ବର୍ଷ ତଳେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଦୁଇ ଗାଁର 150ରୁ ଅଧିକ ପରିବାର ଭିଟାମାଟି ଛାଡ଼ି ଅନ୍ୟତ୍ର ବସବାସ କରୁଛନ୍ତି। ଏବେ ନିଜ ଗାଁର ଭଗ୍ନାବଶେଷ ଦେଖି ଅତୀତକୁ ମନେ ପକାଇଛନ୍ତି ଗ୍ରାମବାସୀ।
ଏ 82 ମସିହା ଠାରୁ ଚାଲିଲାଣି ଆଉ ଆମେ ବି ହଟି ହଟି ଯାଉଛୁ, ସମୁଦ୍ର ବି ମାଡ଼ି ମାଡ଼ି ଯାଉଛି। ଆଉ ଆମ ଘର ତ ଏଇଠି ଥିଲା ନା, ଫାଷ୍ଟ ଘର ଆମର ଏଇଠି। ଆଉ ଯେତେବେଳେ ଆଜ୍ଞା ପୂର୍ଣ୍ଣମୀ ଉଠେରେ ପାଣି ଉଠୁଛି, ଆମେ ପିଲା ଛୁଆ ନେଇକି ଯାଇକି ରେଡ଼କସରେ ରହୁଛୁ, ଆଉ କ'ଣ କରିବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ଦ୍ୱାରା ଜୀବନ ବଜ୍ରକାପ୍ତା ଉଦ୍ଧାର। ଏ ଘଟଣାରେ ଜଣକୁ ଗିରଫ କରିଛି ବନ ବିଭାଗ। ଉମରକୋଟ ପନାରଛୁଆ ଗାଁର ଘାସିଆ ତନ୍ତି ଘରେ ବଜ୍ରକାପ୍ତା ରହିଥିବା ସୂଚନା ପାଇଁ ବନ ବିଭାଗ ଚଢ଼ାଉ କରିଥିଲା। ଉକ୍ତ ବଜ୍ରକାପ୍ତାକୁ ଅଭିଯୁକ୍ତ ପାଇଖାନାରେ ଲୁଚାଇ ରଖିଥିଲା। ଘାସିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଜ୍ରକାପ୍ତାର ଓଜନ ପ୍ରାୟ 7 କିଲୋଗ୍ରାମ ହେବ।
रेड କଲା ପରେ ଜଣେ ଲୋକଙ୍କୁ ଗିରଫ କିଆଯାଇଛି और एक लाइव वज्रकप्ता जो है रेस्क्यू किया ଯାଇଛି। ଜଣେ ଲୋକ ଯେ ଥିଲେ ସେ ବଜ୍ରକପ୍ତାକୁ ରଖିଥିଲେ ଲାଟ୍ରିନ୍ରେ, ସେ ବଜ୍ରକପ୍ତାରେ ଆମେ ଆମର ଷ୍ଟାଫ୍ जो ଅଛି ରେସ୍କ୍ୟୁ କରିଲେ।
କରୋନା କଟକଣା ଭିତରେ କୋରାପୁଟରେ ପାଳିତ ହୋଇଛି ଜନ୍ମାଷ୍ଟମୀ। ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲେ ବି ଦୀପଟେ ଜାଳି ନୈବେଦ୍ୟ ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ସହରରେ ସକାଳୁ ବର୍ଷା ସତ୍ତ୍ୱେ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନେ ଭିଡ଼ ଜମାଇଥିଲେ। କୋଭିଡ ନିୟମ ମାନି ମହାମାରୀରୁ ମୁକ୍ତି ପାଇଁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଆଦିବାସୀ ପରମ୍ପରାରେ ପୂଜିତ ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ରରେ ଭକ୍ତ ଦୂରରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ପୁରୋହିତଙ୍କ ମାଧ୍ୟମରେ ଭୋଗ ଚଢ଼ାଇଛନ୍ତି। ଟିକିରା ସାହିର ଗଛ ମୂଳେ ବିରାଜମାନ ଗ୍ରାମ ଦେବୀ ମା ମୁତ୍ୟାଲୁମା ମନ୍ଦିର ନିକଟରେ ଦୀପ ଜଳାଇ ପରିବାର ଶୁଭ ମନାସିଛନ୍ତି ମାନସିକଧାରୀ ଓ ଶ୍ରଦ୍ଧାଳୁ।
ଯେଉଁ କୋଭିଡ-19 ହେଇଛି, ଭକ୍ତ ଭଗବାନଙ୍କ ପାଖରେ ଯେଉଁ ବାଡ଼ ପଡ଼ିଛି, ଭକ୍ତ ଚାହୁଁଛି ଭଗବାନଙ୍କୁ କେମିତି ଦର୍ଶନ କରିବେ। ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇପାରିଲାନି। ଆଜିକି 4 ମାସ ହେଲା। ଯେକୌଣସି ମନ୍ଦିର ହଉ କି ଆମର ଏଇ ଶାବର ଶ୍ରୀକ୍ଷେତ୍ର ହଉ, ନୀତି ବନ୍ଦ ହୋଇନି, ନୀତି ଭଲ ଭାବରେ ହିଁ ଚାଲିଛି।
ବହୁତ ଦିନ ହେଲାଣି ତ ଦର୍ଶନ ହେଇନି ଏ କୋଭିଡ-19 ପାଇଁ, ସେଇଥିପାଇଁ ଆଉ ଏତେ ବଡ଼ ଜନ୍ମାଷ୍ଟମୀଟା ନିଜକୁ ଆଉ ଅଟକେଇକି ରଖିପାରିଲୁନି। ବର୍ଷା ହେଲେ ମଧ୍ୟ ପ୍ରଭୁଙ୍କର ଟିକେ ଦର୍ଶନ କରିବୁ, ମନ୍ଦିର ବନ୍ଦ ଥିଲେ ମଧ୍ୟ।
ମନ୍ଦିର ଆସିଥିଲୁ, 4 ମାସ ହେଲା ତ ମନ୍ଦିର ବନ୍ଦ। ଆଉ କେବେ ମାଆଙ୍କର ଦୟା ହେବ କି ପ୍ରଶାସନର ଦୟା ହେବ, ଯେତେବେଳେ ମାଆଙ୍କର ଦର୍ଶନ ଟିକେ ପାଇବୁ ଆଉ ସମସ୍ତେ ଆଉ।
କେନ୍ଦ୍ରାପଡ଼ାରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଏ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ କେନ୍ଦ୍ରାପଡ଼ାର ବିଧାୟକ, ସାଂସଦ ଓ ଏଚ୍ପିଆର୍ସିର ନିର୍ଦ୍ଦେଶକ ରିଙ୍କେଶ ରାୟଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପ୍ରଥମେ ମାଲବାହୀ ଟ୍ରେନ୍ ଚାଲିବା ପରେ ଯାତ୍ରୀବାହୀ ଟ୍ରେନ୍ ଚାଲିବ। ଏଥିପାଇଁ ଯାହା ନିୟମାବଳୀ ରହିଛି ତାହା ପାଳନ କରାଯିବା ସହ ଷ୍ଟେସନ ଓ ଅନ୍ୟାନ୍ୟ ସୁବିଧା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଶର ଅଧିକାଂଶ ଭାଗରେ ଏବେ ବର୍ଷା ଓ ବନ୍ୟାର ବିତ୍ପାତ। ବିହାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଜଳବନ୍ଦୀ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି ସରକାରୀ ସହାୟତା। ପୂର୍ବ ଚମ୍ପାରଣରେ ଥିବା ବିଶ୍ୱର ସର୍ବବୃହତ୍ ବୁଦ୍ଧ ପ୍ରତିମା ପାଇଁ ବିପଦ ସାଜିଛି ବନ୍ୟା। କେବଳ ବିହାର ନୁହେଁ, ଉତ୍ତରାଖଣ୍ଡ ଓ ଜାମ୍ମୁ କାଶ୍ମୀରରେ ବି ଦେଖିବାକୁ ମିଳିଛି ପ୍ରକୃତିର ପ୍ରକୋପ।
ବିହାରରେ ଦିନକୁ ଦିନ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ସବୁଠି ଖାଲି ପାଣି ଆଉ ପାଣି। ସରକାରୀ ତଥ୍ୟ ଅନୁସାରେ ଜଳ ପ୍ରଳୟ କାରଣରୁ ପ୍ରଭାବିତ ହୋଇଛନ୍ତି 16 ଜିଲ୍ଲାର 74 ଲକ୍ଷରୁ ଅଧିକ ଲୋକ। ସମସ୍ତିପୁର, ସୀତାମାଢ଼ି, ଦରଭଙ୍ଗା, ଶିବହର, ମଧୁବନୀ, ଖଗଡ଼ିଆ, ମୁଜାଫରପୁର ସମେତ 16 ଜିଲ୍ଲାରେ ହୋଇଛି ନାହିଁ ନଥିବା କ୍ଷୟକ୍ଷତି। ଲୋକଙ୍କ ଜୀବନ ବିପଦରେ ପଡ଼ିଥିବା ବେଳେ ରୋଜଗାର ବି ବାଧାପ୍ରାପ୍ତ ହୋଇଛି। କେଉଁଠି ଲୋକେ ନଦୀବନ୍ଧ ଉପରେ ତ ଆଉ କେଉଁଠି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ସୀତାମଢ଼ିରେ ବିସ୍ଥାପିତ ଲୋକେ ରେଳ ଧାରଣା ନିକଟରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ସହାୟତା ଏବେ ସେମାନଙ୍କ ପାଇଁ ସାତ ସପନ। ସେମାନଙ୍କୁ ନା ମିଳୁଛି ଖାଦ୍ୟ, ନା ଅଛି ପାନୀୟ ଜଳ।
खाए पिए के दिक्कत है, कल के दिक्कत है, पानी के दिक्कत है। अन्न खाए खाए बिनु हमसब मरैले, दू दू तीन तीन साँझ पर अपन खाना खैले। और सरकार तरफ से हमरा सबके इतना न कुछ मिल रहा है।
କେଉଁଠି ସରକାରୀ ସହାୟତା ସାତ ସପନ ତ ଆଉ କେଉଁଠି ଯୋଗାଡ଼ରେ ଚାଲିଛି ଜୀବନ। ମାଧେପୁରାରେ ବନ୍ୟା ପ୍ରଭାବିତଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି ହାତ ତିଆରି ଡଙ୍ଗା। ସେହି ଡଙ୍ଗାରେ ସବୁକିଛି ଲୋକଙ୍କ ପାଇଁ ଏବେ ଲାଇଫ୍ ଲାଇନ୍। କେଉଁଠି ବନ୍ୟା ଜୀବନଯାତ୍ରାକୁ ଠପ୍ କରିଦେଇଥିବା ବେଳେ ଆଉ କେଉଁଠି ଜଳବନ୍ଦୀ ଅବସ୍ଥାରେ ବି ଚାଲିଛି ବିବାହ ବ୍ରତ। ବନ୍ୟା ପ୍ରଭାବିତ ମୁଜାଫରପୁରର ଭଟଣ୍ଡି ଗାଁରେ ଅନୁଷ୍ଠିତ ହୋଇଛି ବିବାହ। ଚାରିପଟୁ ପାଣିରେ ଘେରରେ ଥିବା ଏକ ଗାଁକୁ ଡଙ୍ଗାରେ ଆସିଛନ୍ତି ବର ଓ ବରଯାତ୍ରୀ।
तो कोई सुविधा भी नहीं है, सरपट सुविधा। एक जनता जो है दूसरे आंगन से तीसरे आंगन भी नहीं जा पाता। और नाव कर जो हम लोग जो है ये टीन का नाव और जो केला का नाव वगैरह करके जो है दूसरे आंगन से तीसरे आंगन जाना पड़ता है।
ବିଶ୍ୱର ସର୍ବବୃହତ୍ ବୁଦ୍ଧ ପ୍ରତିମା ପାଇଁ ବିପଦ ସାଜିଛି ବନ୍ୟା। ପୂର୍ବ ଚମ୍ପାରଣରେ ଥିବା ଏହି ବୁଦ୍ଧଙ୍କ ପ୍ରତିମା ଆଖପାଖରେ ପଶିଛି ବନ୍ୟା ଜଳ। ନଦୀବନ୍ଧ ଭାଙ୍ଗିବା ଫଳରେ ଗଣ୍ଡକ ନଦୀର ବନ୍ୟା ଜଳ ବୁଦ୍ଧ ପ୍ରତିମା ପାଖରେ ପହଞ୍ଚିଛି। ଲଗାଣ ବର୍ଷା ବି ଚିନ୍ତାକୁ ଦ୍ୱିଗୁଣିତ କରିଛି। ହେଲେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଛି।
स्तूप के स्ट्रक्चर को कोई नुकसान तो नहीं हो रहा है, ये देखने के लिए हम यहाँ पे आए हुए थे। तो एएसआई के भी यहाँ पे गार्ड है और कुछ ऑफिसर्स है, उनको भी हमने बताया कि राज्य सरकार के तरफ से जो है हम निश्चित मदद करेंगे, क्योंकि अभी जल स्तर थोड़ा सा ऊपर है, थोड़ा सा कम हो जाने के बाद ही जो है काम है वो हम कर पाएंगे।
କର୍ଣ୍ଣାଟକ କୋଡାଗୁରେ ହୋଇଥିବା ଭୂସ୍ଖଳନରେ ନିଖୋଜ ଥିବା ତାଲାକାଭେରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ଶବ ଉଦ୍ଧାର ହୋଇଛି। ଭୂସ୍ଖଳନର 6 ଦିନ ପରେ ପୂଜକଙ୍କ ଶବକୁ ତାଙ୍କ ଘରଠାରୁ 1 କିଲୋମିଟର ଦୂରରେ ଠାବ କରିଛି ସର୍ଚ୍ଚ ଟିମ୍। ହେଲେ ଏଯାଏଁ ପୂଜକଙ୍କ ସ୍ତ୍ରୀ ଓ ଆଉ 2 ଜଣଙ୍କୁ ଠାବ କରାଯାଇ ପାରିନାହିଁ। ଉତ୍ତରାଖଣ୍ଡ ବନ୍ୟାରେ ଜଣେ ଯୁବକଙ୍କ ଜୀବନ ବଞ୍ଚାଇଛନ୍ତି 12 ବର୍ଷର ବାଳକ। ବନ୍ୟାରେ ରୌଦ୍ର ରୂପ ଧାରଣ କରିଥିବା କୋଶି ନଦୀରେ ଯୁବକ ଜଣକ ଭାସି ଯାଇଥିଲେ। ହେଲେ ନିଜ ଜୀବନକୁ ବାଜି ଲଗାଇ ଯୁବକଙ୍କୁ ଉଦ୍ଧାର କରିଥିଲେ ଜଣେ ବାଳକ। ସେପଟେ ବନ୍ୟା ଜଳ ପ୍ରବାହିତ ହେଉଥିବା ଏକ ପୋଲକୁ ଅତିକ୍ରମ କରୁଥିବା ବେଳେ ପାଣି ସୁଅରେ ଭାସି ଯାଉଥିବା ଜଣେ ବାଇକ୍ ଚାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଜାମ୍ମୁ କାଶ୍ମୀର କିସ୍ତୱାରାରେ ପାହାଡ଼ି ନଦୀ ସ୍ରୋତରେ ଭାସିଯାଇଛି ଦୁଇଟି ଟ୍ରକ୍। ଟ୍ରକ୍ ଦୁଇଟି ରାସ୍ତାରେ ଯାଉଥିବା ବେଳେ ହଠାତ୍ ପାହାଡ଼ରୁ ପାଣିର ସୁଅ ଛୁଟିଥିଲା। ପାଣିର ପ୍ରଖର ସ୍ରୋତରେ ଦୁଇଟି ଯାକ ଟ୍ରକ୍ ଭାସି ଯାଇଥିଲା। Bureau report, News 18 Odia.
ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ବିଶେଷ ଆୟୋଜନ। କରୋନାକୁ ନେଇ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ସେପଟେ ଶ୍ରୀମନ୍ଦିର ସହ ଜଡ଼ିତ କିଛି ମଠରେ ଆଜି ଜନ୍ମାଷ୍ଟମୀ ପାଳନ କରାଯାଇଥିବା ବେଳେ ଗୌଡ଼ୀୟ ମଠଗୁଡ଼ିକରେ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ ହେବ।
ଭାଦ୍ରବ କୃଷ୍ଣ ଅଷ୍ଟମୀ ଧରାବତରଣ କରୁଛନ୍ତି ଲୀଳାମୟ ଠାକୁର ଭଗବାନ ଶ୍ରୀକୃଷ୍ଣ। ଏଥିପାଇଁ ସବୁଠି ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ମଧ୍ୟ ଆଡମ୍ବରରେ ପାଳିତ ହେଉଛି ଜନ୍ମାଷ୍ଟମୀ। ହରିଜନ୍ମ ଅବସରରେ ସନ୍ଧ୍ୟା ଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟ ଭଣ୍ଡାର ଘର ସମ୍ମୁଖରେ ଜନ୍ମନୀତି କରାଯାଇଛି। ଦୁଇ ଜଣ ମହାଜନ ସେବକ ବସୁଦେବ ଓ ଦେବକୀ ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଳନ କରିଛନ୍ତି। ପରେ ଗୋପପୁର ଗମନ ଓ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯାଇଛି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଇଛି।
ମହାପ୍ରଭୁଙ୍କର ଦ୍ୱାରପୀଠା ଠାରୁ ଆରମ୍ଭ ହୋଇ ସନ୍ଧ୍ୟାଧୂପ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମାପନ ପଡ଼ିସାରିବା ପରେ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ଜନ୍ମ ଚକଡ଼ା ଉପରେ ଶ୍ରୀକୃଷ୍ଣ ଭଦ୍ରମଣ୍ଡଳଟିଏ ପଡ଼ିଥାନ୍ତି ଏବଂ ଅତ୍ୟନ୍ତ ଗୋପନୀୟ ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ହରିଜନ୍ମାଷ୍ଟମୀର ପବିତ୍ର ନୀତି ଅନୁପାଳନ କରାଯାଇଥାଏ।
ଏତେ ଆନନ୍ଦ ତାର ବର୍ଣ୍ଣନା କରିବାକୁ ଆଉ ସୀମା ରହୁନି। ଆଉ ମନ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖି, ଭଗବାନଙ୍କୁ ଦେଖି, ଆଉ ବହୁତ ଭଲ ଲାଗୁଛି।
ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ କରାଯାଇଥିଲା ଗର୍ଭ ଉଦକ ବନ୍ଦାପନା ଓ ଜେଉଟ ଭୋଗ। କରୋନା ପାଇଁ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ଗୌଡ଼ୀୟ ମଠଗୁଡ଼ିକରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବକୁ ବୁଧବାର ପାଳନ କରାଯିବ।
ପ୍ରତ୍ୟେକ ଦିନ ଯେତେ ଗରିବ ଭକ୍ତଟିଏ ଶ୍ରୀକ୍ଷେତ୍ରବାସୀ ହେଉନା କାହିଁକି, 5 ଟଙ୍କାର ରାଶି ଲଡ଼ୁ ନେଇକରି ଭଗବାନଙ୍କୁ ଭୋଗ କରିଥାନ୍ତି ବାଳକ କୃଷ୍ଣଙ୍କୁ, କାହିଁକିନା ସିଏ ହେଉଛନ୍ତି ବାଳକ, ବାଳମୁକୁନ୍ଦ ସିଏ। ତେଣୁ ତାଙ୍କୁ ଦର୍ଶନ କରିବା ଦ୍ୱାରା ଯେତେ ପ୍ରକାର ସବୁ 12 ମାସରେ 13 ଜାତ ଯେଉଁ ଲୀଳା ସଂଗଠିତ ହେଉଛି ପୁରୀରେ, ସବୁଗୁଡ଼ାକ ସାଯୁଜ୍ୟ ମୁକ୍ତିପ୍ରଦ ଏବଂ ତାକୁ ଦର୍ଶନ କରି ଆତ୍ମବିଭୋର ହେଇଥାନ୍ତି। ସେ ଜିନିଷ ଆଜି ଭକ୍ତମାନେ ପାଉନାହାନ୍ତି।
ପୂଜାପଣ୍ଡାଙ୍କ ଦ୍ୱାରା ସମସ୍ତ ବିଧିବିଧାନ ପାଳନ ହୋଇଥାଏ। ବିଧିବିଧାନ ଭିତରେ ସେତେବେଳେ ମହାଜନ ସେବକଙ୍କ ଦ୍ୱାରା ଜଣେ ଦେବକୀ ଜଣେ ବସୁଦେବ ପାଲଟି, ଯେହେତୁ ସେବକ ପ୍ରିୟ ମାଧବ, ସେବକଙ୍କୁ ଅଗ୍ରଗଣ୍ୟ ଦେଇଛନ୍ତି, ସବୁକିଛି ସେବକଙ୍କ ଦ୍ୱାରା ହେଇଥାଏ। ସେ ସେବକଙ୍କ ଦ୍ୱାରା ଜଣେ ଚାଲି ପାଲଟିଥାନ୍ତି।
ପୁରୀ ସହରର ବିଭିନ୍ନ ମଠଗୁଡ଼ିକରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସ ରହି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କରିଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ଜନ୍ମାଷ୍ଟମୀ ପାଇଁ କରାଯାଇଛି ବିଶେଷ ଆୟୋଜନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମାଷ୍ଟମୀ ଅବସରରେ କଟକ ସହରରେ ରୀତିନୀତି ଅନୁସାରେ ସକାଳୁ ଦୀପ, ଧୂପ, ଲହୁଣୀ ଓ ପଞ୍ଚାମୃତ ଦ୍ୱାରା ଆଦିରେ ଗୋପାଳଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିବର୍ଷ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଇଁ ସହରରେ ଥିବା ମନ୍ଦିର ମଠଗୁଡ଼ିକ ଉତ୍ସବ ମୁଖର ହୋଇଉଠେ। କିନ୍ତୁ ଏଥର କରୋନା ଯୋଗୁଁ ମଠ ମନ୍ଦିର ସୁନସାନ। ଘରେ ରହି ଜନ୍ମାଷ୍ଟମୀ ପାଳୁଛନ୍ତି ଶ୍ରଦ୍ଧାଳୁମାନେ। ରୀତିନୀତି ଶେଷ ପରେ ସନ୍ଧ୍ୟାରେ ପିଠା ଭୋଗ ଅର୍ପଣ ହୋଇଥିଲା। କରୋନା ମହାମାରୀରୁ ରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି ଲୋକେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।